ବଢ଼ିଆସାହିରେ କୁମାରୀ ବିବାହ ଉତ୍ସବ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଓଡ଼ିଆଙ୍କ 12 ମାସରେ 13 ପର୍ବ। ଆମ ସଂସ୍କୃତିକୁ ଓ ପରମ୍ପରା ଓ ପର୍ବପର୍ବାଣୀ ଖୁବ୍ ନିଆରା। ତେବେ ଆଜି ବି ବଞ୍ଚି ରହିଛି ଏହିସବୁ ପରମ୍ପରା ଓ ସଂସ୍କୃତି। ଆମେ କହୁଛୁ ନିଆଳି ବ୍ଲକ କସର୍ତ୍ତା ଗ୍ରାମ ପଞ୍ଚାୟତ ବଢ଼ିଆସାହି ଗ୍ରାମର କଥା। ଛୋଟ ଛୋଟ କୁନି ପିଲାମାନେ ପରମ୍ପରାକୁ ରଖିଛନ୍ତି ଉଜ୍ଜୀବିତ କରି। କୁମାର ପୂର୍ଣ୍ଣିମା ଅବସରରେ ବିଭିନ୍ନ ଗ୍ରାମ ପରିକ୍ରମା କରି ରୋଷଣୀ କରି ବାଜା ବାଣ ଫୁଟାଇ ଗାଁ ମହିଳାମାନେ ପୂର୍ଣ୍ଣ ସହଯୋଗ କରି ପିଲାମାନଙ୍କ ସହ ଯାଇଥିଲେ। ପରେ ପ୍ରୀତି ଭୋଜନ ହେବା ସହ ବିବାହ କର୍ମ ଅନୁଷ୍ଠିତ ହୋଇଥିଲା। ଏଥିରେ ବରପିତା ସୁଦର୍ଶନ ବେହେରା, ବର ରଶ୍ମିରେଖା ବେହେରା ଏବଂ କନ୍ୟା ପିତା ସୁରେଶ ବାରିକ, କନ୍ୟା ଅଙ୍କିତା ବାରିକ ଏବଂ ପୁରୋହିତ ରୂପେ ସମାଜସେବୀ ସନ୍ତୋଷ କୁମାର ମାଝୀ ବିବାହ ସମ୍ପାଦନ କରିଥିଲେ। ପରମ୍ପରା ଅନୁସାରେ ବାଟବରଣୀ, ଦିଅଁ ଦର୍ଶନ, କଉଡ଼ି ଖେଳ, ତେଲ ପିଠା ଖେଳ ଏବଂ ବିବାହ କର୍ମ ସମ୍ପାଦିତ ହୋଇଥିଲା। ପରେ ପରେ ବର କନ୍ୟାକୁ ଗ୍ରାମର ସମସ୍ତ ମହିଳାମାନେ ବନ୍ଦାଇଥିଲେ। ଏଥିରେ ତେଜସ୍ୱିନୀ ଜେନା, ଇନୁ, ଅଲିଶା, ଲିପିସା, କାଜଲ, ସ୍ୱାତି, ରାନୁ, ଲକ୍ଷ୍ମୀ, ରଜନୀ, ଦୀପା, ନିତୁ, କଣ୍ଢେଇ, ଚିନୁ, ରୟଲ, ମାମୁନି, ରାଣୀଜାନି, ମାମା, ସୋନା, ରାକ୍ଷୀ, ରିଙ୍କି ଏବଂ ଗ୍ରାମର ସମସ୍ତ ପୁଅମାନେ ସହଯୋଗ କରିଥିଲେ। ନିଆଳି ଗସରତାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆମ ଘର ବଢ଼ିଆସାହି। ଆମର ଏଇ ବର୍ଷ ପ୍ରଥମ ଅନୁଷ୍ଠାନ ଆରମ୍ଭ ହେଲା କୁମାର ଉତ୍ସବ। ଜାକଜମକରେ ହେଲା, ଡିଜେ ଫିଜେ ବାଜିଲା ଆଉ ଗାଁ ସାରା ଲୋକ ଖାଇଲେ, ଅତିଥି ମାନେ ଆସିଲେ, ବର କନ୍ୟା ବାହାଘର ହେଲା।
କେମିତି ଆଗକୁ ଭବିଷ୍ୟତ ଆଗକୁ ନେବା ଯୋଜନା ଅଛି ନା ଏଇ ବର୍ଷ ତାକୁ ସମାପ୍ତ?
ନାଇଁ, ଆଗକୁ ଅଛି, ଯୋଜନା ଅଛି ଆଗକୁ।
ଆଉ କେତେ ରଖିବେ?
ମୁଁ ହେଉଛି ଦୀପକ କୁମାର ଜେନା। ମୁଁ ହେଉଛି ଗୋଟେ ଡେଣ୍ଟାଲ ଟେକ୍ନିସିଆନ୍। ଯେହେତୁ ଆମ ଗାଁରେ କୁମାର ପୂର୍ଣ୍ଣମୀ ଏଇ ବର୍ଷ ପ୍ରଥମେ ମାନେ ଆରମ୍ଭ ହେଇଛି, ମୁଁ ଜାଣିନଥିଲି ଏଭଳି ଭାବରେ ଆମ ଗାଁରେ ଗୋଟେ ଏଭଳି ଉତ୍ସବ ଗୋଟେ ଆରମ୍ଭ ହେବ ବୋଲି। ଆମେ ଜାଣିଛୁ 31 ବର୍ଷ ଧରି ଗୋଟେ ଆମର ଗାଁରେ ଗୋଟେ ଅନୁଷ୍ଠାନ ଆରମ୍ଭ ହେଇଥିଲା କାର୍ତ୍ତିକେଶ୍ୱର ପୂଜା। ଯେହେତୁ ଏ କୁମାର ପୂର୍ଣ୍ଣମୀ ଗୋଟେ କୁମାରୀ ଗୋଟେ ଉତ୍ସବ ଗୋଟେ ଆରମ୍ଭ ହେଇଛି, ମାନେ କୁମାରୀ ଉପରେ ଗୋଟେ ବିବାହର ଆରମ୍ଭ ହେଇଛି, ବହୁତ ଖୁସି ଲାଗିଲା। ଯାଉ ପିଲାମାନଙ୍କ ଅକ୍ଳେଶ ପରିଶ୍ରମ ଯୋଗୁଁ ରାତି ଦିନ ସେ ପରିଶ୍ରମ କରିକି ରାତିରେ ବହୁତ ପରିଶ୍ରମ କରି ସେ ପଇସା ଆଦାୟ କରିଛନ୍ତି। ଆମେମାନେ ବହୁତ ଖୁସି ତ ଯାଉ ଆମ ଗାଁର ଭବିଷ୍ୟତ, ସେମାନଙ୍କର ଭବିଷ୍ୟତ, ସେମାନେ ବହୁତ ରାତି ଅନିଦ୍ରା ହେଇ ବହୁତ ପଇସା ଇନକମ୍ କରିଛନ୍ତି। ବହୁତ ଗାଁରେ ଏଇ ଜିନିଷ ସବୁ ଉତ୍ସବ ହେଉଛି, କିନ୍ତୁ ଏଭଳି ଭାବେ ଆମେ କେବେ ଉତ୍ସବ କରିନଥିଲୁ। କିନ୍ତୁ ଏଇ ବର୍ଷ ଆମ ଗାଁରେ ପ୍ରଥମ ଥର ଏଇ ଉତ୍ସବଟି ଆରମ୍ଭ ହେଇଛି। ଆମେ ଦ୍ୱିତୀୟ ଥର ପାଇଁ ବିଶେଷ କରି ମୁଁ ତାର ନାଁଟା ଭଲ ନାଁଟା ଜାଣିନି, ମୁଁ ତାର ଡାକ ନାଁଟା ଅଛି ଚୁମା, ତେଜସ୍ୱିନୀ ଜେନା। ଯାହା ହଉ ସେ ଗୋଟେ ଝିଅଟେ ହେଲେ ବି ସେ ଗୋଟେ ପୁଅ ପିଲାର କାର୍ଯ୍ୟ ମାନେ ବହୁତ କରୁଛି। ଯାଉ ତାରି ଭଳି ଯଦି ଆମ ଗାଁରେ ଏଇଭଳି ଝିଅ 5ଟି ବାହାରନ୍ତି କରିବ। ତେଜସ୍ୱିନୀ ଜେନାକୁ ମୁଁ ବହୁତ ବହୁତ ଭଲ ପାଏ, ତାକୁ ଆନ୍ତରିକ ସହ ସ୍ନେହ କରେ। ସିଏ ଯାହା ହଉ ତାର ଉତ୍ସର୍ଗିତ ଆଉ ତାର ବହୁତ ଅକ୍ଳେଶ ପରିଶ୍ରମ ଯୋଗୁଁ ଏ ଜାଗାରେ ଆମେ ପହଞ୍ଚି ପାରିଛୁ।
ମୁଁ ଲକ୍ଷ୍ମୀପ୍ରିୟା ବେହେରା। ଆଉ ଆମ ଗାଁରେ, ଆମ ଗାଁ ଭାଲିଆକଣ ଆଉ ବଢ଼ିଆସାହି ଆମ ଗାଁରେ ଭଲ ମାନେ ପ୍ରଥମ ଅନୁଷ୍ଠାନ ହେଇଛି ବିବାହ ଉତ୍ସବ, କୁମାର ବିବାହ ଉତ୍ସବ। ଆଉ ଆଗକୁ ବି ଯୋଉ ଜାରି ରହିବ ଏଇ ବିବାହ ଉତ୍ସବ। ଆଉ ଆମ ଗାଁରେ ସବୁ ସ୍ତ୍ରୀ ଲୋକମାନଙ୍କୁ ନିମନ୍ତ୍ରଣ ହେଇଥିଲା, ସବୁ ସ୍ତ୍ରୀ ଲୋକମାନେ ଆସିଥିଲେ। ଆଉ ବଢ଼ିଆ ସବୁ ଡ୍ୟାନ୍ସ ଫ୍ୟାନ୍ସ କରି ସବୁ ଇଏ କରି ଜାକଜମକରେ ସବୁ ଏମିତି ଇଏ କରି ସବୁ ବରଯାତ୍ରୀ ଯାଇ ସବୁ ଖୁସି ସବୁ ଆନନ୍ଦ କେତେ ଇଏ କରି ସବୁ କରିଛନ୍ତି। ଆଗକୁ ଏମିତି ପ୍ରତ୍ୟେକ ବର୍ଷ ପିଲାମାନେ ଭାବିଛନ୍ତି କରିବେ। ଆଉ
କାହାର ସବୁ ସହଯୋଗ ରହିଲା ଏଇ କାର୍ଯ୍ୟକ୍ରମ ପାଇଁ?
ହଁ, ଗାଁ ପିଲାମାନଙ୍କର ସବୁ ସହଯୋଗ ଅଛି, ହାତ ଅଛି ସମସ୍ତଙ୍କର, ସମସ୍ତେ ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କୁ ମାନେ ଧନ୍ୟବାଦ। କାହ୍ନା, ରାକା, କୁନା ଆଉ ରାଜା, ଦିଲୀପ ଆଉ ଗୁଗୁଲୁ ଆଉ ରକେଶ ଭାଇ, ରମେଶ ଭାଇ ଆଉ ରଜନୀ ଭାଉଜ ଆମର ଆଗ, ସିଏ ସବୁଥିରେ ଆଗୁଆ ହେଇ ବାହାରନ୍ତି। ଆଉ ନାଣ୍ଡି ଆଉ ଚୁମା ଆଉ ଆଲିସା, ଲିପିସା ଆଉ ତା ନା କଣ ଯୋଉ ଦିନୁ ଏଇ ଦି ଜଣ ବର ଆଉ କନ୍ୟା ହେଇଥିଲେ। ଏମିତି ସବୁ ଗାଁର ପ୍ରତ୍ୟେକ ପିଲାମାନଙ୍କୁ ନେଇକି ଏଇ ସବୁ ଅନୁଷ୍ଠାନଟା ହେଇଛି। ଆଗାମୀ ବର୍ଷ ବି ଆହୁରି ହବ, ଏମିତି ସବୁ ଚାଲିଛି। ଆଉ
ଦେଖିବାକୁ ମିଳୁଛି ଓଡ଼ିଶାରେ ସଂସ୍କୃତି ପରମ୍ପରା ବୁଡ଼ିଗଲାଣି, ଏବେ ମାନେ ୟାକୁ ବଞ୍ଚେଇ ରଖିছে
ଏଇଟା ଆଗାମୀ ଏଇଥିପାଇଁ କି ତ ବୁଡି ଯାଉଛି ବୋଲି ତ ସେଇଥିପାଇଁ ଆଗାମୀ ଇଏ ପାଇଁ କି ସବୁ ମାନେ ପିଲାମାନେ ଉତ୍ସାହ ସହିତ ପାଳନ କରୁଛନ୍ତି।
ଧନ୍ୟବାଦ।
ଲେଙ୍କା।
କଣ ଆଜି ବଢ଼ିଆସାହି ଗାଁରେ ହଉଥିଲା, କଣ କହିବେ?
ବଢ଼ିଆସାହି ଗାଁରେ ଆମ ଝିଅମାନେ ପ୍ରଥମ ଥର ପାଇଁ କୁମାର ପୂର୍ଣ୍ଣିମା ଉତ୍ସବ କରିକି ଯେତିକି ଉତ୍ସବ କଲେ, ଏ ପର୍ଯ୍ୟନ୍ତ ଆମ ଗାଁରେ 60 ବର୍ଷ ପର୍ଯ୍ୟନ୍ତ ଯେତେ ପର୍ବ ହେଇଥିଲା ସବୁଠାରୁ ଉପରେ ରହିଲା ଏ ପ୍ରସେସନ। ଆଜି ପର୍ଯ୍ୟନ୍ତ ଯେତେ ପ୍ରସେସନ ହେଇଥିଲା ସବୁଠାରୁ ଉପରେ ରହିଲା ଆମ ପ୍ରସେସନ ଝିଅମାନଙ୍କର। ଆମେ ସାଇଡ଼ରେ ଗାଇଡ଼ କରୁଥିଲୁ, ତା ଭିତରକୁ ପଶିନୁ, କିନ୍ତୁ ଗାଇଡ଼ କଲା ପରେ ବି ଝିଅମାନେ ପୁରା ଶାନ୍ତି ଶୃଙ୍ଖଳା ସହ ଆମ ପ୍ରସେସନ ଶାନ୍ତି ଶୃଙ୍ଖଳା ସହ ସାରିଛନ୍ତି। କିନ୍ତୁ କୌଣସି ଆମର ଗଣେଶ ପୂଜା ପ୍ରସେସନ ହଉ, କାର୍ତ୍ତିକେଶ୍ୱର ପ୍ରସେସନ ହଉ, କେଉଁଠି କିଞ୍ଚିତ ପଦେ ଗଣ୍ଡଗୋଳ ହୁଏ, ଆଜି କୌଣସି ଗଣ୍ଡଗୋଳ ହେଇନାହିଁ। ତାପରେ ଝିଅମାନେ କାହା ପାଖରୁ ଟଙ୍କାଟେ ମାଗିନଥିଲେ, ସେମାନେ ତାଙ୍କ ସ୍ୱଇଚ୍ଛାରେ ଯାହା ଆଦାୟ କରିଥିଲେ ସେଥିରେ କରି ଗାଁ ଯାକ ଖାଇବାକୁ ଦେଇଛନ୍ତି। ସମସ୍ତେ ଯେତେ ଝିଅ ଯେତେ ବୋହୂ ସମସ୍ତଙ୍କୁ ଡାକି ଖାଇବାକୁ ଦେଇଛନ୍ତି। ତାପରେ ସମସ୍ତେ ଖାଇଲା ପରେ ବି ଆହୁରି ବଳିଛି ଯେତିକି 300 ଲୋକ ଖାଇବେ।